ଉଦ୍ଭବକୁ କୁଆଡ଼େ ନେଇଗଲା? ଉଦ୍ଭବ, ଉଦ୍ଭବ, ଉଦ୍ଭବ!
ଇଏ ଆରେ ଭାଇ, ଏ ସ୍ତ୍ରୀ ଲୋକ ଏମିତିରେ ଜମା ମାନିବନି। ତୁମକୁ ଗାଁରୁ ଅଧିକ ଲୋକ ଡାକିବାକୁ ପଡିବ, ବୁଝିଲ?
ଭାଇ, ଦେଖିଲୁ।
ଆରେ କଣ ହେଲା? ଆବେ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଆବେ କଣ ହେଲା?
ଲକ୍ଷ୍ୟରେ ଏତେ ପାଖରେ ପହଞ୍ଚିଲା ପରେ ମୋ ସହିତ କାହିଁକି ଏମିତି ଅନ୍ୟାୟ କରୁଛ ପ୍ରଭୁ? ଆଉ କେଇଟା ପାଦ ପରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି। କାହିଁକି ଭାଗ୍ୟ ମୋ ସାଙ୍ଗେ ଏମିତି ଖେଳ ଖେଳୁଛି, କାହିଁକି? ନାଇଁ ପ୍ରଭୁ, ସେମିତି କରନ୍ତୁନି, ଏତେ ନିର୍ଦ୍ଦୟ ହୁଅନ୍ତୁନି, ଏତେ ନିଷ୍ଠୁର ହୁଅନି ପ୍ରଭୁ।
ଆରେ ଆରେ, କଣ ହେଲା? ଆଖି ଖୋଲ।
ଆରେ କଣ ହେଲା ରେ ବାପା?
ଆଜ୍ଞା, ସବୁ କିଛି ଗୋଳମାଳ ହେଇଗଲା।
ସେ ସ୍ତ୍ରୀ ଲୋକ ଆମ କଥା ଶୁଣୁନି, ଆମକୁ ବାଡ଼େଇକି ବିଦା କରିଦେଲା।
ଆମେ ଗାଁରୁ ଅଧିକ ଲୋକ ଡାକିବାକୁ ଯାଉଥିଲୁ, ଆଉ ଏତିକି ବେଳେ ଗୋଟେ ଲାଷ୍ଟକୁ ଦେଖି ଇଏ ବେହୁସ ହେଇଗଲା। ଆଉ ସେଇ ଲାଷ୍ଟଟା ହଉଛି ସେ ସ୍ତ୍ରୀ ଲୋକଟା ଆଣିଥିଲା।
ହଁ ଆଜ୍ଞା, ସିଏ ଏଇ ବାଟ ଗୋଟେ ଲାଷ୍ଟକୁ ଟାଣି ଟାଣି ନେଇକି ଗଲା।
ଏଇ ନୁହଁ, ସିଏ ସେଇ ଜଳ ରାକ୍ଷସର ପ୍ରତିନିଧି। ଇଏ ତ ଘୋର ବିଲକ୍ଷଣରେ ବାପା। ସବୁବେଳେ ଜଳ ରାକ୍ଷସ ପୁନେଇ ରାତିରେ ଲୋକଙ୍କୁ ଉଠାଏ। ହେଲେ ତା ପ୍ରତିନିଧି ଆଜି ଦିନ ଦ୍ୱିପହରେ ଲାଶ ଉଠେଇ ନେଲା। ତା ମାନେ ଭେଳା ବିଷୟରେ ଜଳ ରାକ୍ଷସ ପାଖରେ ଖବର ପହଞ୍ଚି ଯାଇଛି। ସେଇଥିପାଇଁ ସିଏ ଆଉ ରାତି ଯାଏ ଅପେକ୍ଷା କରିପାରିଲାନି। ଭଗବାନ ଜାଣନ୍ତି କଣ ହବ। ତମେ ହିଁ ରକ୍ଷା କର ପ୍ରଭୁ, ତମ ବିନା ଆଉ କେହି ସାହା ଭରସା ନାହିଁ।
ଆଚ୍ଛା, ତମେ କିଏ ଜାଣିଛ କି ଜଳ ରାକ୍ଷସ କୋଉଠି ରହୁଛି? ମୁଁ ଟିକେ ତା ପାଖକୁ ଯାଆନ୍ତି।
ଦେଖ, ଇଏ ଆଉ ଗୋଟେ ପାଗଳ। ଏତେ କଥା ଜାଣିବା ପରେ ଇଏ ଆହୁରି ଜଳ ରାକ୍ଷସକୁ ଦେଖା କରିବାକୁ ଚାହୁଁଛି।
ବାପାରେ, କାହିଁକି ଏଠିକି ଆମ ସମସ୍ତଙ୍କୁ ମାରିବାକୁ ଆଇଛୁ? ଯା ଏଠୁ।
ମୁଁ ମଜାରେ କହୁନି କି ମୁଁ ପାଗଳ ନୁହଁ। ସେ ଜଳ ରାକ୍ଷସ ଯଦି ଏମିତି ସବୁବେଳେ ହଇରାଣ କରୁଛି, ତା ସହିତ ମୁକାବିଲା କରିବାକୁ ପଡିବ ନା? ଡରିକି ରହିଲେ ସେ ଜଣଙ୍କ ପରେ ଜଣଙ୍କ ଜୀବନ ନେଇ ଚାଲିଯିବ।
ଆରେ ବାପା, ମୁକାବିଲା କରନ୍ତି ସମାଜକନ୍ଦକ ସାଙ୍ଗରେ। ସିଏ ରାକ୍ଷସ, ଆମେ ମଣିଷ, ତା ସାଙ୍ଗରେ କି ମୁକାବିଲା କରିବୁ? ଯା ଏଠୁ, ତୁ ଆଉ ଆମକୁ ବିପଦରେ ପକାନା ରେ ବାପା, ଯା ଏଠୁ ଯା।
ଏମାନେ ତାହେଲେ ଏଇ ଚୋକରର ଲୋକ। ଏ ଲୋକମାନଙ୍କୁ ଲଗେଇ ସେ ମତେ ହଇରାଣ କରୁଛି।
ତମେ ତମ ସ୍ୱାମୀ ଖୋଜୁଛ ନା? ମୁଁ ଜାଣିଛି।
ଚୁପ୍ କର। ତମେ ମୋ ସହିତ ଛଳନା କରୁଛ। ସେଠି ମତେ ସାହାଯ୍ୟ କରିବାର ଅଭିନୟ କଲ, ତାପରେ ମରିବାର ଅଭିନୟ କଲ, ଆଉ ଏବେ ଏଇ ଲୋକମାନଙ୍କୁ ଧରି ମୋ ସ୍ୱାମୀଙ୍କ ଶରୀରକୁ ନଷ୍ଟ କରିଦେବାକୁ ବସିଛ। ମୋ ତପସ୍ୟା, ମୋ ବ୍ରତ ସବୁ ନଷ୍ଟ କରିଦେବାକୁ ବସିଛ ତମେ।
ନାଇଁ ସାବିତ୍ରୀ, ତମେ ମତେ ଭୁଲ ବୁଝନି। ଏଇ ଲୋକମାନଙ୍କୁ ମୁଁ ଜାଣିନି। ଏଇ ଲୋକମାନଙ୍କୁ ଏଇ ଜଙ୍ଗଲରେ ଦେଖିଲି ଏ ଟିକେ ଆଗରୁ।
ଚୁପ୍ କର।
ତମେ ତା ଉପରେ ରାଗନି ମା, ସିଏ ସତ କହୁଛି।
ତମେ ତ ସେ ଠିକ ବୋଲି କହିବ ନା, କାହିଁକିନା ତମେ ତା ସାଙ୍ଗେ ମିଶି ମୋ ସ୍ୱାମୀକୁ ଚୋରେଇଛ।
ଆମେ ନୁହଁ ଲୋ ମା, ସିଏ ଜଳ ରାକ୍ଷସର ପ୍ରତିନିଧି। ଆମେ ସବୁ ନିଜ ଆଖିରେ ଦେଖିଛୁ। ଆଉ ତାକୁ ଦେଖିଦେଇ ଇଏ ଅଚେତ ହେଇଯାଇଛି।
କିଛି ବି ବାହାନା ମୁଁ ଶୁଣିବିନି। ମୁଁ ଜାଣିଛି ତମମାନେ ହିଁ ମୋ ସ୍ୱାମୀକୁ ଚୋରେଇ ନେଇଛ। ଚୁପଚାପ ମୋ ସ୍ୱାମୀକୁ ଫେରେଇ ଦିଅ, ନହେଲେ ମୁଁ କାହା କଥା ବି ଶୁଣିବିନି। କିଛି ଶୁଣିବା ଆଗରୁ ମୁଁ ଏଠି ପ୍ରଳୟ କରିଦେବି।
ମୋ କଥା ବିଶ୍ୱାସ ହଉନି? ତାହେଲେ ଦେଖ ଏ ଘୋଷଣା ଚିହ୍ନକୁ। ତମ ସ୍ୱାମୀକୁ ଏଇଠୁ କିଏ ଘୋଷାଡ଼ି ଘୋଷାଡ଼ି ନେଇଛି। ଦେଖ ମା, ସିଏ ଜାଣି ସାରିଲାଣି ଯେ ତମେ ତା ଭେଳାକୁ ଛୁଇଁ ଦେଇଛ। ସେଇଥିପାଇଁ ସିଏ ତା ପ୍ରତିନିଧି ଦ୍ୱାରା ତମ ସ୍ୱାମୀର ଲାଶକୁ ମଗେଇ ନେଇଛି। ତାକୁ ସିଏ ଆହାର କରିବ ଆଉ ତାପରେ ତମକୁ ଶିକାର କରିବ। ଭଲରେ କହୁଛି ମା, ଏବେ ବି ସମୟ ଅଛି, ତମେ ଏଠୁ ଚାଲିଯାଅ ଭଲରେ, ନହେଲେ ତମେ ତ ମରିବ ମରିବ, ତା ସାଙ୍ଗରେ ଆମେ ବି ଅକାରଣରେ ମରିବୁ।
ନା ନା, ମୁଁ ଯିବିନି। ମୁଁ ସେ ଜଳ ରାକ୍ଷସ ପାଖରୁ ମୋ ସ୍ୱାମୀକୁ ଫେରେଇ ଆଣିବି।
କାହିଁକି ମରିବାକୁ ଚାହୁଁଛ ମା? ସମସ୍ତଙ୍କୁ କାହିଁକି ମାରିବାକୁ ଚାହୁଁଛ? ମୋ କଥା ଶୁଣୁନ କାହିଁକି?
ମତେ ସେ ଜଳ ରାକ୍ଷସର ଠିକଣାଟା କୁହ। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମତେ ବାସ୍ ତା ଠିକଣା ଦରକାର। ହଉ ଠିକ ଅଛି, କେହି କିଛି ନ କୁହ, ମୁଁ ନିଜେ ଖୋଜି ବାହାର କରିବି।
ତୁ ଜାନା ରେ ବାପା, ନହେଲେ ତୁ ବି ମରିବୁ।
ତମମାନଙ୍କ ଭଳି ଡରି ଡରି ବଞ୍ଚିବା ଅପେକ୍ଷା ସେ ଜଳ ରାକ୍ଷସ ସହିତ ଲଢ଼େଇ କରି ମରିବା ଭଲ।
ଏବେ ଆଉ କେହି ଅଟକେଇ ପାରିବେ ନାହିଁ ରେ ବାପା, କେହି ଅଟକେଇ ପାରିବେ ନାହିଁ।
ସେ ସବୁ ମୋରି ଆଗରେ ଘଟିଗଲା। ମୁଁ କିଛି କରିପାରିଲିନି। ପଥର ପଥର ହେଇ ପଡ଼ିରହିଲି ମୁଁ। ଇଚ୍ଛା ହଉଛି ସବୁ ସତ କଥା ସମସ୍ତଙ୍କୁ କହିଦେବି। ଡାକ୍ତରଙ୍କୁ ଯିଏ ଯିଏ ମାରିଛନ୍ତି ଗୋଟେ ଗୋଟେ କରି ଦଣ୍ଡ ପାଇଲେ ମନକୁ ଯାଇ ଖୁସି ଲାଗିବ। ହଁ, ମୁଁ କହିଦେବି।
ନାଇଁ ନନ୍ଦୁ, ସେ ଭୁଲ କର ନା ନନ୍ଦୁ। ଏବେ କାହାରିକୁ କିଛି ବି କୁହ ନା।
କାହିଁ ସତ କଥା କହିବିନି? ମୁଁ ମଉସାଙ୍କୁ କଥା ଦେଇଥିଲି, ମୁଁ ମଉସାଙ୍କୁ କଥା ଦେଇଥିଲି ବିପଦ ସମୟରେ କୁଞ୍ଜନ ସାଥିରେ ରହିବି, ଶତ୍ରୁ କବଳରୁ ତାକୁ ରକ୍ଷା କରିବି। ଆଉ ଆଜି ସେ କଥା ପୂରଣ କରିବାର ସମୟ ଆସିଛି। ମତେ ଅଟକାଉନି।
ନନ୍ଦୁ, ମୁଁ ତମ ଭାବନା ବୁଝିପାରୁଛି। ମୁଁ ତମ ଆଗରେ ହାତ ଯୋଡୁଛି, ଆଜି ଗୋଟେ ଦିନ ସମ୍ଭାଳି ଦିଅ। ଆଜି ରାଣୀ ମାଙ୍କ ଯାତ୍ରାର ତୃତୀୟ ଦିନ ଆଉ ଶେଷ ଦିନ। କାଲି ରାଣୀମା ରାଜାବାବୁଙ୍କ ପ୍ରାଣ ଫେରେଇ ଆଣି ଆସିବେ।
ତାପରେ ଆମେ ସମସ୍ତେ ମିଶି ଶତ୍ରୁର ମୁକାବିଲା କରିବା। ସେତେବେଳେ ସମସ୍ତେ ଧରା ପଡ଼ିବେ। ତମେ ଆଜି ଗୋଟେ ଦିନ ଟିକେ ଧୈର୍ଯ୍ୟ ଧରି ରହିଯାଅ ନନ୍ଦୁ।
ଏଇ ଚିହ୍ନକୁ ଦେଖି ଦେଖି ଗଲେ ମୁଁ ନିଶ୍ଚୟ ସେ ଜଳ ରାକ୍ଷସ ପାଖରେ ପହଞ୍ଚିଯିବି। ମୋ ଯାତ୍ରାର ଶେଷ ଦିନରେ ଏମିତି ବିପଦ ପଡ଼ିଛି ପ୍ରଭୁ, ମତେ ଏହାର ମୁକାବିଲା କରି ସଫଳ ହେବାର ଶକ୍ତି ଦିଅ। ମତେ ଆଶୀର୍ବାଦ କର, ମୁଁ ଯେମିତି ମୋ ସାବିତ୍ରୀ ଧର୍ମ ପାଳନ କରିପାରେ। ମୋ ଉଦ୍ଭବକୁ ରକ୍ଷା କର ପ୍ରଭୁ, ତାଙ୍କୁ ନିରାପଦରେ ରଖିଥାଅ, ତାଙ୍କୁ ନିରାପଦରେ ରଖିଥାଅ। ଇଏ ତ ବଡ ଦ୍ୱନ୍ଦ୍ୱରେ ମତେ ପକେଇଦେଲା। ମୁଁ ଏବେ କୋଉ ଦିଗରେ ଯିବି?
ମ୍ୟାଡ଼ାମ କାହାକୁ ଖୋଜୁଥିଲେ?
ମୁଁ ମ୍ୟାଡମ୍ ନୁହେଁ ନନ୍ଦୁ, ମୁଁ କାବ୍ୟା।
କାବ୍ୟା, ଓହୋ। କୋଉ କାବ୍ୟା କହିଲ?
ଦେଖ ନନ୍ଦୁ, ମୁଁ ଭଲ କି ଜାଣିଛି ତମେ ପୁରା ଠିକଠାକ ଅଛ ଆଉ ମିଛରେ ଏସବୁ ଡ୍ରାମା କରୁଛ। ଭୋଳାନାଥ, ମତେ ଆଉ ବୋକା ବନେଇବାକୁ ଚେଷ୍ଟା କରନି। ତମେ ମୋଠୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ମୋ ଆଗରେ ଧରା ପଡ଼ିଯାଇଛ।
କଣ ଧରା ପଡ଼ିଯାଇଛି? ମୁଁ କଣ ଚୋର ନା କଣ?
ଆଉ ଏତେ ଡ୍ରାମା କରନି। ଶୁଣ, ମୋ ସନ୍ଦେହ ଯଦି ସତ ହୁଏ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତୋଠୁ ତ କେହି ବି ଖରାପ ନାହାନ୍ତି।
ଏ ଡ୍ରାମା ମାଷ୍ଟର, କଣ ଭାବୁଛୁ? ବୁଝିପାରିଲୁ?
ହଁ, କଣ କହୁଥିଲ? ମତେ କଣ କହୁଛ କି? ଦେଖ ମ୍ୟାଡ଼ାମ, ତମେ କଣ କହୁଛ ମୁଣ୍ଡରେ କିଛି ପଶୁନି। ତମେ ଯା, ମୋ ଦେହ ଭଲ ନାହିଁ, ମୁଁ ଟିକେ ବିଶ୍ରାମ ନେବି। ଯାଉନ। ଇଚ୍ଛା ହଉଛି, ଇଚ୍ଛା ହଉଛି ତା ମୁହଁ ମାରି ଭାଙ୍ଗିଦେବାକୁ।
ଧୈର୍ଯ୍ୟ ଧର ନନ୍ଦୁ, ଅପେକ୍ଷା କର, ସେ ସମୟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ତା ଆଗରୁ ମୁଁ ତାକୁ ଭଲ କରି ଗୋଟେ ଶିକ୍ଷା ଦେବି।
ରୁହ, ମୋ କଥା ଶୁଣ ସାବିତ୍ରୀ, ରୁହ ରୁହ।
ତମ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ, ମତେ ଯିବାକୁ ଦିଅ।
ଆରେ ତମେ ଯୋଉ ପଟେ ଯାଉଛ ସେପଟେ ଗଲେ କିଛି ମିଳିବନି, କିଛି ଲାଭ ହବନି। ଏଇ ଯୋଉ ରକ୍ତ ଦେଖୁଛ, ଏଇଟା ମଣିଷର ନୁହଁ, ଜଙ୍ଗଲୀ ପଶୁର। ଏଇ ଦେଖ, ଘୋଷର ଚିହ୍ନ ପାଖରେ ଅନ୍ୟ ଛୋଟ ଛୋଟ ପାଦ ଚିହ୍ନ ହିଁ ପଡିଛି। ଏସବୁ ପଶୁର ପାଦ ଚିହ୍ନ। ତା ମାନେ କୋଉ ଗୋଟେ ପଶୁ କାହାକୁ ଗୋଟେ ଏଇ ରାସ୍ତାରେ ନେଇକି ଯାଇଛି। ଜଳ ରାକ୍ଷସ ଲୋକ ଏଇ ରାସ୍ତାରେ ଯାଇନି।
ହେ ପ୍ରଭୁ, ମୁଁ ଏବେ କୁଆଡେ ଯିବି, କଣ କରିବି?
ବାବା, ବାବା, ଏବେ କଣ ହବ କିଛି କୁହ।
ତମେ କ'ଣ ଭାବୁଛ, କ'ଣ ହବାକୁ ଯାଉଛି?
କ'ଣ କରିବା ତ ଆମେ କୁହ।
ସେ ଜୋକର ଠିକ କହୁଥିଲା ରେ ବାପା, ଆମେ ଏମିତି ହାତ ବାନ୍ଧି ବସିବାଟା ଜମାରୁ ଠିକ ହବନି।
ବସିବାନି ତ ଆଉ କଣଟା କରିପାରିବା?
ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବାରେ ବାପା। ଯଦି ଆମକୁ ମରିବାକୁ ପଡିବ ତାହେଲେ ଭୀରୁ କାପୁରୁଷ ଭଳି କାହିଁକି ମରିବାରେ ବାପା, କାହିଁକି ମରିବା? ବରଂ ସେ ଜଳ ରାକ୍ଷସ ସାଙ୍ଗରେ ଲଢେଇ କରିକି ମରିବା।
ହଁ ହଁ, ଠିକ କହିଛନ୍ତି। ମରିବା ଯଦି ଥୟ ତାହେଲେ ଲଢେଇ କରି ମରିବା। ଚାଲ ବାବା, ଆମେ ଲଢିବା।
କୋଉ ପଟେ ଗଲା କିଛି ବୁଝି ହଉନି।
ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି।
କିନ୍ତୁ ଭୁଲ ରାସ୍ତାରେ ଚାଲିଗଲେ ଅଯଥାରେ ଖାଲି ବୁଲି ହଉଥିବ।
ତାହେଲେ ମୁଁ କରିବି କଣ?
କୋଉ ପଟେ ଯିବା କିଛି ଜାଣି ହଉନି।
ମୁଁ କହୁଛି ମା, ମୁଁ କହୁଛି, ସେ ତମ ସ୍ୱାମୀକି କୁଆଡେ ନେଇକି ଯାଇଛି। ସିଏ ସେଇ ଭେଳାରେ ତମ ସ୍ୱାମୀକୁ ନେଇ ନଈ ମଝିରେ ଖାଇବ। ଶୀଘ୍ର ସେ ଭେଳା ପାଖକୁ ଯାଅ। ଆରେ ମା, ମୋର ପୁରା କଥାଟା ତ ଶୁଣିକି ଯା।
କଣ ହେଲା?
ସେ ନନ୍ଦୁ, ସେ ଭାରି ଚାଲାକ ଦେଖେଉଛି, କିଛି ବି ରିଆକ୍ଟ କରୁନି, ଯେମିତି ସତରେ ତାର ମେମୋରି ଚାଲି ଯାଇଛି। ତମେ ମତେ ଆଗ କୁହ, ବାବା କଣ କହିଲେ?
ବାବା କହିଲେ ସେ କେବେ ବି ତା ସ୍ମୃତି ଶକ୍ତି ହରେଇ ନଥିବ। ଆମକୁ ଯେମିତି ହେଲେ ଜାଣିବାକୁ ପଡ଼ିବ ନନ୍ଦୁ ପଥରରୁ କେମିତି ବାହାରିଲା।
କିନ୍ତୁ ଆମେ ସେ କଥା ଜାଣିବା କେମିତି?
ଗୋଟେ ଉପାୟ ଅଛି। ମୁଁ ଯଦି ଗୁଞ୍ଜନ ରୂପ ଧରି ତା ଆଗକୁ ଯାଏ ତାହେଲେ ତା ପାଟିରୁ ଆପେ ସତ କଥା ବାହାରି ପଡ଼ିବ।
ଆଉ ଯଦି ସତ ଗୁଞ୍ଜନ ସେଠି ପହଞ୍ଚିଯାଏ ତାହେଲେ ତମ ପେଡ଼ିଟା ପୁରା ଖୋଲିଯିବ ଯେ। ନାଇଁ ନାଇଁ, ସେଥିରେ ବିପଦ ଅଛି। ତମେ ଅଲଗା କିଛି ଭାବ। ଗୋଟେ କାମ କରୁନ, ନନ୍ଦୁକୁ ବାବାଙ୍କ ପାଖକୁ ଉଠେଇକି ନେଇଯାଅ। ତାର ଯାହା କରିବା କଥା ବାବା କରିବେ।
ନା, ବାବା ସମ୍ପୂର୍ଣ୍ଣ ଶକ୍ତି ଫେରି ନ ପାଇବା ଯାଏ ମୁଁ କାହାରିକୁ ବି ତାଙ୍କ ପାଖକୁ ନେଇପାରିବିନି। କିଛି ଲାଭ ହବନି। ଯାହା କରିବା କଥା ଆମକୁ ହିଁ କରିବାକୁ ପଡ଼ିବ।
ରୁହ, ମତେ ଲାଗୁଛି କିଏ ଗୋଟେ ଆମ କଥା ଶୁଣୁଛି।
ନନ୍ଦୁ ଭଲ ହେଇଯିବା ଯାଏ ତମେ ମାନେ ଘରେ ଥାଅ। ଇଏ ଗୁଞ୍ଜନ କାମ ନୁହଁ। ତା ଛଡ଼ା ନନ୍ଦୁ ବି ଏ ବିଦ୍ୟା ଜାଣିନି। କିଏ ଏ କାମ କଲା?
ଜଣେ ଏସବୁ କାମ କରିପାରିବ ଓ ସେ ହଉଛି ଶିବାନୀ। ହେ ଭଗବାନ, ସେ ଶିବାନୀ ଆସିକି ପହଞ୍ଚେଇନି ତ?